ଶୁଣ ଶୁଣ।
রেডি করু, রেডি করু। অবকারী বিভাগ গাঁজা ধরার সময় 110 কেজি রূপা বেরিয়েছে গো।
ଘଟଣା ଘଟିଛନ୍ତି ସମ୍ବଲପୁର ଝାରସୁଗୁଡ଼ା ରାସ୍ତାର ଜୁରିପଡ଼ା ଚକ୍ରେ। ଗଞ୍ଜେଇ ଚାଲାଣର ସୂଚନା ପାଇକି ଅବକାରୀ ବିଭାଗ ସେଠି ଚପିକି ରହିଥିଲେ। ଏହି ସମୟରେ ବାହାର ରାଜ୍ୟରୁ ଗୋଟେ ଗାଡ଼ିକି ସେମାନେ ଅଟକେଇଥିଲେ।
ବେଲେ ଆଗକୁ ଆଉ ନେଇ ଯାଏଙ୍ଗେ।
আচ্ছা ভাই, বাহির রাজ্যের গাড়িকে অটক পরে কিছু চোরা গাঞ্জা পেয়ে গেল।
ଗାଡ଼ି ଭିତରେ କେନ୍ଟା ଅଛି ବୋଲି ପଚାରିବାରୁ 2 ଜଣ ବ୍ୟବସାୟୀ ମାଲ ଅଛି ବୋଲି ବୋଲିଥିଲେ। ସନ୍ଦେହରେ ଅବକାରୀ ଟିମ୍ ସେଇ ଗାଡ଼ିକୁ ରେଙ୍ଗାଲି ଅବକାରୀ ଅଫିସକୁ ନେଇଯାଇଥିଲେ। ବେଲେ ଚର୍ଚ୍ଚ ବାର୍ଚ୍ଚ ହେଇକି ଯିବ ନା ଆଉ।
যদি একবার সন্দেহ হলো, তবে গাড়িতে কিছু চোরি জিনিস থাকতেই পারে।
ଗାଡ଼ିର ଯାଞ୍ଚ ପରେ ବିପୁଳ ପରିମାଣର ରୂପା ଇଟା ଆଉ ରୂପା ବିସ୍କୁଟ ମାନ ମିଳିଥିଲେ ରେ। ସେଗୁଡ଼ା ସବୁ ମୁମ୍ବାଇରୁ ଚାଲାଣ ହେଇଥିଲା, ଟାଟାନଗର ଆଉ ରାଞ୍ଚିରେ ଦାବର ଥିଲା। ପରେ ପୁଣି ଏସବୁ ରାୟପୁରରୁ ଆଇଛନ୍ତି ବୋଲି କହିକି କଥା ବଦଳେଇଥିଲେ। କଥାରେ ନାଇଁ କି ଲଣ୍ଠନ ଆଲୁଅ କଥା ଦେଲେ ବୁଝେଇ, ଭାଗବତକୁ ଦେଲେ ଧରେଇ ବୋଲେ।
তো ওটা নয় গো। ଲଣ୍ଠଣ ଆଲୁଅ ଦେଲେ ଧରେଇ, ଭାଗବତ କଥା ଦେଲେ ବୁଝେଇ। তবে তো এইসব জিনিস নিশ্চয় চোরাচালান হয়েছিল, তার আগে থেকে এগুলো ধরা পড়ে গেল।
କଥା ଏପଟ ସେପଟ କରି କହିବାରୁ ସନ୍ଦେହ ସୃଷ୍ଟି ହେଇଥିଲେ। ତେଣୁ ପୋଲିସ ଆଉ ଜିଏସଟି ବିଭାଗ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ କଲେ। ଏହା ଯେ ସ୍ମଗଲିଂ ଜିନିଷ, ୟାଥିରେ କୌଣସି ସନ୍ଦେହ ନାହାନ୍ତି। ବୋଲେ ବାଦରୁମୁକା ଚୋର।
তবে এই ব্যবসায়ীরা পূর্বেই এমনি অনেক স্মগলিং করে থাকবে।
ପୂର୍ବରୁ ସମ୍ବଲପୁର ରାସ୍ତା ଦେଇକି ଗଞ୍ଜେଇ ଆଉ ବ୍ରାଉନ ସୁଗାର ଚୋରା ଚାଲାଣ ହଉଥିଲେ। ଏବେ ସେଇ ରାସ୍ତା ଦେଇକି ସୁନା ରୂପା ସ୍ମଗଲିଂ ଚାଲିଛନ୍ତି। ଗତ ବର୍ଷ ଅକ୍ଟୋବର ମାସରେ ସମାନ ଘଟଣା ସାମ୍ନାକୁ ଆଇଥିଲେ। ସେତେବେଳେ ଯାଞ୍ଚ ସମୟରେ ମଧ୍ୟ ଗୋଟେ କାରର ସିକ୍ରେଟ ଚାମ୍ବରରୁ 1 କୁଇଣ୍ଟାଲ 66 କେଜିର ରୂପା ଧରା ପଡୁଥିଲେ। ଜିଏସଟି ବିଭାଗ ଯାଞ୍ଚ ପରେ 3 ଜଣ ଲୋକ ଆରେଷ୍ଟ ହେଇଥିଲେ। ବେଲେ ସେଟା ଆମ ହାତରେ ଆକା।
তা হোক না কেন, এরকম চোরাচালান বন্ধ হতেই চাই গো।
ସେଥିପାଇଁ ଅବକାରୀ ଆଉ ପୋଲିସ ବିଭାଗର ନିୟମିତ ଯାଞ୍ଚ ହେବା ଦରକାର। ଆଉ ଚୋରା ବ୍ୟବସାୟୀ ମାନେ ମଧ୍ୟ ସାବଧାନ ହେଇଯାଆନ୍ତୁ। ଚାରିଥର ଖସି ଯାଇଥିଲେ ବି ଥରେ ହେଲେ କିନ୍ତୁ ଧରା ପଡ଼ିବ। ଆଉ ସେତେବେଳେ ଜିନିଷ ଜବତ ହେବା ସହିତ ଜେଲ ଯିବାଟା ମଧ୍ୟ ଥୟ। କଥାରେ ନାଇଁ କି ଯେତେ ପାରି ହବ ପଡ଼ିବ ଯାଇ, ଦିନେ ସେ ଖାଲକୁ ଖାଲକୁ ଡେଇଁ ବୋଲେ।
তো ওটা নয় গো। ଯେତେ ପାରି ହେବ ଖାଲକୁ ଡେଇଁ, ଦିନେ ସେ ଖାଲରେ ପଡ଼ିବ ଯାଇ।